ଭଦ୍ରକ ବ୍ଲକ ଅନ୍ତର୍ଗତ ଅର୍ଣ୍ଣପାଳ ପଞ୍ଚାୟତରେ ପହଞ୍ଚିଥିଲା ନ୍ୟୁଜ୍ ଓଡ଼ିଆର କ୍ୟାମେରା। ନ୍ୟୁଜ୍ ଓଡ଼ିଆର ସାମ୍ବାଦିକ ସତ୍ୟବ୍ରତ ନାୟକ ବୁଲିଥିଲେ ପଞ୍ଚାୟତର ବିଭିନ୍ନ ସ୍ଥାନ ଓ ପଚାରି ବୁଝିଥିଲେ ଲୋକଙ୍କ ସମସ୍ୟା। ଆସନ୍ତୁ ଶୁଣିବା ନେତା ଓ ଜନତାଙ୍କ ପ୍ରତିକ୍ରିୟା।
ପରିକ୍ରମାରେ ଆମେ ଆସି ଆଜି ପହଞ୍ଚିଥିଲୁ ଅନ୍ନପାଳ ଗ୍ରାମ ପଞ୍ଚାୟତରେ। ଏହା ଭଦ୍ରକ ବ୍ଲକ ଅନ୍ତର୍ଗତ। ଆଜ୍ଞା, ଏ ପଞ୍ଚାୟତରେ ଆଜି ଭତ୍ତା ଏବଂ ବିଜୁବାବୁଙ୍କର ସ୍ୱପ୍ନକୁ ପୂରଣ କରିବା ପାଇଁ ଯାହା ତାଙ୍କ ପୁତ୍ର ନବୀନ ବାବୁ କରିଛନ୍ତି, ତାର ଅର୍ଥ ଦାନ କରାଯାଉଛି ଏଠି। ଆଜ୍ଞା, ବର୍ତ୍ତମାନ ମୁଁ ଜଣେ ଗ୍ରାମବାସୀ, ସେ ମଉସାଙ୍କର ସେ ନ ଆସିକି 9ଟାରୁ ଆସିକି ଅପେକ୍ଷା କରିଛନ୍ତି, ତାଙ୍କ ଭତ୍ତା ନେଇକି ଯିବେ। ଆଉ ତାଙ୍କର ମୁଖରୁ ସେ ଟିକେ ହରିଙ୍କି ଭାରି ଭଲ ପାଆନ୍ତି। ଆସନ୍ତୁ ଶୁଣିବା ତାଙ୍କ ହରିଙ୍କ କଥା ତାଙ୍କ ମୁହଁରୁ। ଆଜ୍ଞା, ଆଜି ଆପଣ ଏଠି ପଞ୍ଚାୟତକୁ କାହିଁକି ଆସିଛନ୍ତି?
ଭତ୍ତା ଦିଆଯାଉଛି ଆଜ୍ଞା।
ଆପଣଙ୍କର ସରପଞ୍ଚଙ୍କ ନାଁ କହିବେ?
ଆଜ୍ଞା।
ସରପଞ୍ଚ ଆପଣ କିଏ ଅଛନ୍ତି?
ସରପଞ୍ଚ ମୀନାରାଣୀ ମହାଳି।
ଭଲ କାମ କରୁଛନ୍ତି?
ଆଜ୍ଞା।
ପଞ୍ଚାୟତ ବିକାଶ କରୁଛନ୍ତି?
ବଢ଼ିଆ କାମ କରୁଛନ୍ତି।
ରାସ୍ତାଘାଟ?
ସବୁ କାମ ସାରିଛନ୍ତି।
ସୁନ୍ଦର ଭାବେ କାମ କରୁଛନ୍ତି?
ଭଲ କାମ ହେଉଛି।
ଜଣେ ଆପଣ ତାହେଲେ ଆପଣ କହୁଛନ୍ତି ଆପଣ ସରପଞ୍ଚ ଜଣେ ସୁନ୍ଦର ଲୋକ?
ସୁନ୍ଦର ଲୋକ ଆଜ୍ଞା।
ବଢ଼ିଆ କାମ କରୁଛନ୍ତି।
ବଢ଼ିଆ କାମ କରୁଛନ୍ତି।
ଆଗକୁ ତାକୁ ପୁଣି ଥରେ ଆପଣ ଜିତେଇକି ଆଣିବେ?
ଭାଗ୍ୟ ଉପରେ ନିର୍ଭର।
ଭାଗ୍ୟ ଉପରେ ନିର୍ଭର।
ଭାଗ୍ୟ ଉପରେ ନିର୍ଭର।
ଧନ୍ୟବାଦ। ଆପଣ କ'ଣ କହିବେ ଆଜ୍ଞା?
କ'ଣ ସାର୍ କହିବି?
ଆପଣ ଯେଉଁ ଆସିଛନ୍ତି ଏଠି, କାହିଁକି ଆସିଛନ୍ତି ଆଜି?
ଭତ୍ତା ପାଇଁ ଆସିଛି।
କେତେବେଳୁ ଆସିଲେଣି?
9ଟା ବେଳେ।
9ଟା ନମ୍ବର ପଡ଼ିନି?
ନା।
ନମ୍ବର ଅନୁସାରେ ଦେଉଛନ୍ତି ତ?
ନମ୍ବର ସିରିଏଲ୍ ଅନୁସାରେ।
ସିରିଏଲ୍ ଅନୁସାରେ ଦେଉଛନ୍ତି। ଆଚ୍ଛା, ସରପଞ୍ଚ ଠିକ୍ କାମ କରୁଛନ୍ତି?
ହଁ, ଭଲ କାମ କରୁଛି।
ବଢ଼ିଆ ସରପଞ୍ଚ ଆପଣଙ୍କର?
ହଁ।
ସୁନ୍ଦର।
ଘର ଦ୍ୱାର, ରାସ୍ତାଘାଟ ଭଲ କାମ କରୁଛି।
ଭଲ କାମ କରୁଛନ୍ତି ତ?
ହଁ।
ଠିକ୍ ଅଛି ଆଜ୍ଞା, କୁହନ୍ତୁ ସାର୍।
ଜୟ ଜଗନ୍ନାଥ। ମୁଁ ପ୍ରସନ୍ନ।
ଭଲ କାମ କରୁଛି ଆଉ ଖରାପ କାମ କରୁଛି?
ସରପଞ୍ଚ ଭଲ ସରପଞ୍ଚ ଏବଂ କାମ ବି 100ରୁ 100 କରୁଛନ୍ତି। ରାସ୍ତାଘାଟ ଠାରୁ ଇନ୍ଦିରା ସବୁ କରୁଛନ୍ତି।
ଠିକ୍।
ଏଇଭଳିଆ ସେବା କରୁଥାନ୍ତୁ ଏବଂ ସବୁବେଳେ ପାଆନ୍ତୁ।
ତାହେଲେ ସରପଞ୍ଚ ସୁନାମ ଅଛି।
ଆଜ୍ଞା, ବହୁତ ସୁନାମ।
ଧନ୍ୟବାଦ, ଧନ୍ୟବାଦ। ଅନ୍ନପାଳ ପଞ୍ଚାୟତର ସରପଞ୍ଚଙ୍କର ପ୍ରତିନିଧି।
ଆଜ୍ଞା, ସରପଞ୍ଚ ପ୍ରତିନିଧି ଶ୍ରୀ ସୁଧାକର ମହାଳିକ।
ଆପଣଙ୍କୁ ସ୍ୱାଗତ କରୁଛି ଆମ ନ୍ୟୁଜ୍ ଚ୍ୟାନେଲ୍ ତରଫରୁ।
Thank you.
Sir, ମୋତେ ଗୋଟେ କଥା କହିବେ, ଆପଣଙ୍କ କାର୍ଯ୍ୟକାଳ 2 ବର୍ଷ ପୁରିଲାଣି।
ଆଜ୍ଞା।
ଏଇ 2 ବର୍ଷ ଭିତରେ ଆପଣ ପଞ୍ଚାୟତରେ ଆପଣ ବିକାଶ କ'ଣ କରୁଛନ୍ତି?
ଦେଖନ୍ତୁ, ଯାହା ଡେଭଲପ୍ ଆମ ଅନ୍ନପାଳ ଗ୍ରାମ ପଞ୍ଚାୟତର 14ଟି ୱାର୍ଡ଼, ଆମେ ବର୍ତ୍ତମାନ ପ୍ରତ୍ୟେକ ଗାଁକୁ ଯେଉଁଠି ଯେଉଁଠି ପକ୍କାର ରାସ୍ତାର ଆବଶ୍ୟକତା ଥିଲା, ଆମେ ରାସ୍ତା ପୁରା ଅଲରେଡ଼ି ଆମେ କରିସାରିଛୁ। କିଛି ପ୍ରୋଜେକ୍ଟ ଅଛି ଯେଉଁମାନେ ସେମାନେ ପ୍ରସ୍ତୁତ ନାହାନ୍ତି, କିନ୍ତୁ ଆମେ ଫାଇଲ୍ ଖୋଲି ସାରିଛୁ। ପଇସା ତାଙ୍କ ପାଇଁ ମହଜୁଦ ଅଛି। ସେ ଯେଉଁ ସମୟରେ ଚାହିଁବେ ସେ ସମୟରେ ଖୋଲିପାରିବେ। ତା ପାଇଁ ଆମେ ସବୁବେଳେ ପ୍ରସ୍ତୁତ। ଲୋକମାନେ ଯେଉଁଭଳି ଭାବରେ ଆମକୁ ଆଦରିଛନ୍ତି, ଯେଉଁଭଳି ଭାବରେ ଆମର ବିଧାୟକ ଶ୍ରୀଯୁକ୍ତ ସଞ୍ଜୀବ ମଲ୍ଲିକ ଯେଉଁଭଳି ଭାବରେ ଆମ ପଞ୍ଚାୟତକୁ ଡେଭଲପ୍ ପାଇଁ ଯେଉଁଭଳି ଭାବରେ ତାଙ୍କର ଲକ୍ଷ୍ୟ ଅଛି, ଯେଉଁଭଳି ଭାବରେ ସେ ପଇସା ଦେଇଛନ୍ତି, ତାଙ୍କର ଆଶା ଆକାଂକ୍ଷାକୁ ଆମେ ଠିକ୍ ଭାବରେ ପୂରଣ କରୁଛୁ। ତେଣୁ ଆମେ ଅଶେଷ ଧନ୍ୟବାଦ ଦେବୁ ବିଧାୟକ ସଞ୍ଜୀବ ମଲ୍ଲିକ ବିଧାୟକଙ୍କୁ ଧନ୍ୟବାଦ ଦେବୁ।
ଭତ୍ତା ପଇସା ନେଇ।
କେତେବେଳୁ ଆସିଲେଣି?
ମୁଁ ଆଇନି ସକାଳୁ 9ଟା ବେଳେ।
ନମ୍ବର ପଡ଼ିନି?
ନା।
ଆଉ ସରପଞ୍ଚ ଭଲ କାମ କରୁଛନ୍ତି?
ହଁ।
ଭଲ ସରପଞ୍ଚ ଆପଣଙ୍କର? ରାସ୍ତାଘାଟ?
ହେଇନି ଆମର।
ରାସ୍ତା ହେଇନି? କେଉଁ ରାସ୍ତା ଆପଣ, କେଉଁ ଗାଁ ଆପଣଙ୍କର?
ଏଇ ସୁସୁଆ।
ସୁସୁଆ ରାସ୍ତା ହେଇନି? ସରପଞ୍ଚ କହିଛନ୍ତି?
ହୁଁ।
କ'ଣ ସରପଞ୍ଚ କହିଲେ?
ହେଲେ କରିଦେବେ।
କହିଛନ୍ତି କରିଦେବେ ତ? ହଁ, କାର୍ଯ୍ୟକାଳ ତାଙ୍କର ଅଛି 5 ବର୍ଷ, ସେ କରିଦେବେ। ଆଉ ଏ କଥା ତ କହୁଛନ୍ତି। ଆଚ୍ଛା ମା, ଆପଣ କ'ଣ କହିବେ? ସରପଞ୍ଚ ଜଣେ ଭଲ ଲୋକ?
ହଁ, ଭଲ ଲୋକ। କୋଉଠି କରୁଛି, କୋଉଠି କରୁନି। ଆମର ଦରଜା ମୋଟ ରାସ୍ତା ହେଇନି।
ହେଇନି? ସରପଞ୍ଚ କେବେ କହିଛନ୍ତି?
ଜମା ଜମିର ଡ୍ରେନ୍ କଲେ, ଆମେ ଯେମିତି ନ ଛାଡ଼ିନୁ, ସେ ତାଙ୍କର ରାସ୍ତା କଲେନି।
ସରପଞ୍ଚକୁ ଆପଣ କହିଛନ୍ତି?
ହଁ।
ସରପଞ୍ଚ କ'ଣ କହିଲେ?
କହିଲେ ହବ ହବ ବୋଲି କହୁଛନ୍ତି।
କହୁଛନ୍ତି ତ? Thank you, ଧନ୍ୟବାଦ।
ତିହିଡ଼ିରୁ ସତ୍ୟବ୍ରତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।